ତୋ ଘର।
ହଁ, ତାହେଲେ ଆପଣ ପଳେଇ ଆସିଛନ୍ତି। କଣ ଆଜିକାଲି ଛକ ଛାଡ଼ି ଘର ଘର ବୁଲି ଚାନ୍ଦା ଆଦାୟ କରୁଛନ୍ତି?
ଶଳା, ଏତେ ଗରମ କାଇଁ ହଉଛୁ କିରେ? କାଇଁ ଏତେ ଗରମ ହଉଛୁ ବା? ଲାଗୁଛି ମାସେ ପରେ ବି ତୋ ଦେହର ରକ୍ତଟା ଥଣ୍ଡା ହେଇନି।
ଆଉ କେବେ ବି ଥଣ୍ଡା ହବନି।
ଆଚ୍ଛା।
କେବଳ ଆପଣଙ୍କ ପାଇଁ, ଯେତେ ଦିନ ପର୍ଯ୍ୟନ୍ତ ଆପଣ ଆମ ଥାନାରେ ଥିବେ।
ହଁ।
ତୁ ଚୁପ୍ କର ସଞ୍ଜୁ। ତା କଥା ଧରନ୍ତୁନି ଆଜ୍ଞା, ଆପଣ ଏଇଠି ବସନ୍ତୁ, ମୁଁ ସରବତ ଟିକେ ନେଇ ଆସେ।
ଆଉ କିଛି ଦରକାର ନାହିଁ। ଲଲିପପ୍ ଆର୍ମି ଆନନ୍ଦୀକି ଡାକିଦିଅ, ମୁଁ ଚାଲିଛି।
ନା, ସେ ଏଠିକି ଆସିପାରିବନି।
କାହିଁକି ଆସିପାରିବନି?
କଣ ପାଇଁ ଆସିବ? ତା ପଛରେ ଆପଣଙ୍କର କାମ କଣ
ସେସବୁ ରହିବା ଆମର କିଛି ଦରକାର ନାହିଁ।
ଦରକାର ଅଛି? କାହିଁକି ନା ଆନନ୍ଦୀ କୋଉ ମନ୍ଦିରର ଦେବୀ ନୁହେଁ ଯେ ଆପଣ ତାକୁ ଦର୍ଶନ କରି ଫେରିଯିବେ। ତାକୁ ଆଉ ଗୋଟେ ରାତିର ନିମନ୍ତ୍ରଣ ଜଣାଇବା ପୂର୍ବରୁ ମୁଁ ଜାଣିବାକୁ ଚାହେଁ ପ୍ରତିବଦଳର ଯୁକ୍ତି କଣ। ଆଉ ଯଦି କିଛି ଯୁକ୍ତି ନାହିଁ, ତାହେଲେ ରାତ୍ରିକୁ ତାର ଦାମ କେତେ?
ଶଳା, ତୋତେ ବହୁତ ସାହସ ନା? ମୋ ଚରିତ୍ରକୁ ତୁ ଆକ୍ଷେପ କରିବୁ? ବାବୁ, ତୋ ଭଉଣୀକି ବେଶ୍ୟା ସଜେଇ ତୁ କେତେ ଟଙ୍କା ରୋଜଗାର କରୁଛୁ ବା? ଭଉଣୀ ରେଟ୍ ତୁ କେତେ ଫିକ୍ସ କରୁଛୁ?
ତାକୁ ଛାଡ଼ି ଦିଅନ୍ତୁ ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ନା ବାବା ହେଇଛ ବାବା, ଲଜ୍ଜା ଲାଗୁନି କିଛି? ସାର୍।
ଆପଣ ମୋତେ ଲଜ୍ଜାମୁକ୍ତ କରିପାରିବେ?
ମାନେ ମୁଁ କଣ କରିବି?
ମୁଁ ଆପଣଙ୍କୁ ହାତ ଯୋଡ଼ି ଗୁହାରି କରୁଛି ବାବୁ, ଆପଣ ମୋ ଝିଅକୁ ବାହା ହେଇ ପଡ଼ନ୍ତୁ।
କିନ୍ତୁ ହଠାତ୍ ଏମିତି ଗୋଟେ ପ୍ରସ୍ତାବ କଣ ପାଇଁ?
ମୁଁ ମାନୁଛି ମୋ ଝିଅ ଆପଣଙ୍କର ଯୋଗ୍ୟ ନୁହଁ, ହେଲେ ବାବୁ, ଏମିତି ଗୋଟାଏ ଘଟଣା ଘଟିଯିବା ପରେ ମୁଁ କ'ଣ ମୋ ଝିଅକୁ ଅନ୍ୟ କୋଉଠି ବାହା ଦେଇପାରିବି?
କି ଘଟଣା
ନିଜ ଘଟଣା ସୃଷ୍ଟି କରି ଆମକୁ ପଚାରିଲେ ଆମେ ତାର କି ଉତ୍ତର ଦେବୁ?
ମୁଁ ସୃଷ୍ଟି କରିଛି ମାନେ?
ଆପଣଙ୍କ କ୍ୱାର୍ଟରକୁ ଆନନ୍ଦୀ ଯାଇଥିଲା ତ?
ହଁ, ଯାଇଥିଲା। ସେଥିପାଇଁ ତ ମୁଁ ତମ ପୁଅକୁ ଛାଡ଼ି ଦେଇଥିଲି।
ପ୍ରତିବଦଳରେ ଆପଣ ଦୁଇଟା ସର୍ତ୍ତ ରଖିଥିଲେ, 2 ଲକ୍ଷ ଟଙ୍କା ନଚେତ ଆନନ୍ଦୀ ସହିତ ଗୋଟିଏ ରାତି।
କିନ୍ତୁ ଆନନ୍ଦ ଥିଲା ତ ମୁଁ ତ ସେଦିନ ଟଙ୍କା ଗ୍ରହଣ କରିନଥିଲି।
କିନ୍ତୁ ସେଦିନ ଆପଣ ଆନନ୍ଦୀକି ଆପଣଙ୍କ କ୍ୱାର୍ଟରରେ ରଖିଥିଲେ।
ଆରେ ବାବା, ମୁଁ ରଖିନଥିଲି। ଝଡ଼ ବର୍ଷା ରାତିରେ ସେ ଫେରି ପାରିବନି ବୋଲି ତା ନିଜ ଇଚ୍ଛାରେ ରହିଥିଲା।
ସେଇ ଏକା କଥା, ଆପଣ ତାକୁ କଳଙ୍କିତ କରିଛନ୍ତି।
କେମିତି ଏକା କଥା? ସାଇଲେଣ୍ଟ हो जा, साइलेंट हो जा, नहीं तो मैं वायलेंट हो जाऊंगा।
ମାରିବେ ତ ମାରନ୍ତୁ, ମନ ଇଚ୍ଛା ମାରନ୍ତୁ, ମାରି ମାରି ମାରିଦିଅନ୍ତୁ ମତେ। ଏମିତି ଲଜ୍ଜାକର ଜୀବନରେ ବଞ୍ଚିବା ଅପେକ୍ଷା ମରିଯିବା ଶହେ ଗୁଣ ଭଲ। ମାରିଦିଅନ୍ତୁ, ମାରିଦିଅନ୍ତୁ ମତେ।
ଆରେ ତମର ମୁଣ୍ଡ କଣ ସବୁ ଖରାପ ହେଇଗଲାଣି? ଏମିତି ଗୋଟେ ଅସଙ୍ଗତ ଜିନିଷରେ ଘରୁ କାଢିବା ପାଇଁ ତମର ଟିକେ ସଂକୋଚ ଲାଗୁନି? ଯଦି ପରିସ୍ଥିତିରେ ପଡ଼ି ଗୋଟେ ଝିଅ ଗୋଟେ ପୁଅ ପାଖରେ ଗୋଟେ ରାତି ରହିଗଲା, ତାମାନେ କଣ ଶାରୀରିକ ସମ୍ପର୍କ ସ୍ଥାପନ କରିବ? ଭଲ ମନରେ କଣ କିଛି ପବିତ୍ର ସମ୍ପର୍କ ସ୍ଥାପନ କରାଯାଇ ପାରିବନି? ତା ଛଡ଼ା ଆନନ୍ଦୀକି ମୁଁ କଳଙ୍କିତ କରିଛି ବୋଲି ଏକଥା କିଏ କହିଛି? ଏକଥା କଣ ଆନନ୍ଦୀ କହିଛି?
ବାବୁ, ତାମାନେ ମୋ ଝିଅ
ଗଙ୍ଗା ଜଳ ଭଳି ପବିତ୍ର। ଦେଖ ଆନନ୍ଦୀ, ତାରି ସାମ୍ନାରେ ମୁଁ ଆଜି ସବୁ କିଛି ଏଠି ପ୍ରମାଣ କରିଦେବି।
ମୋ ଝିଅକୁ ମୁଁ ଆଉ କୋଉଠି ପାଇବି ଯେ ଡାକିବି ବାବୁ?
କୋଉଠୁ ପାଇବ ମାନେ? ପଳେଇଛି ଆନନ୍ଦୀ ଘରୁ।
ସେ ଘରେ ନାହିଁ ବାବୁ, ସେ ଘର ଛାଡ଼ି ପଳେଇଛି।
କିନ୍ତୁ କାହିଁକି?
ସେଇ ରାତିର କାରଣ ପାଇଁ ଆମ ମନରେ ସନ୍ଦେହ ଆସିଲା। ନିଜ ସପକ୍ଷରେ ଆନନ୍ଦୀ ଯେତେ ଯୁକ୍ତି କଲେ ମଧ୍ୟ ଆମେ ତା କଥାକୁ ବିଶ୍ୱାସ କରିପାରିଲୁନି। ଅଲଟି ନିଜ ଇଚ୍ଛାରେ ତା ଚରିତ୍ରକୁ କଳଙ୍କିତ କରିଛି ବୋଲି କହି ଆମେ ତାକୁ ବହୁତ ଧିକ୍କାର କଲୁ। ଲୋକଲଜ୍ଜାର ଭୟ ଏମିତି ଆମକୁ ଗ୍ରାସ କରିଥିଲା ଯେ ଏହି ସଞ୍ଜୁ ତାକୁ ଘରୁ ବାହାରି ଯିବାକୁ ବାଧ୍ୟ କଲା। ଆଉ ଘର ଛାଡ଼ି ଚାଲି ନଗଲେ ଆତ୍ମହତ୍ୟା କରିବାର ଧମକ ଦେଲା। ବିଚାରୀ ମୋ ଝିଅ ସହି ପାରିଲାନି, ଚାଲିଗଲା ଘର ଛାଡ଼ି।
Oh, great mistake. That's why. କାହିଁ ଏତେ ଗରମ କିରେ? କାହିଁ ଏତେ ଗରମ ବା? ଶଳା ଭଡ଼ୁଆ, ଶେଷରେ ନିଜ ହାତରେ ନିଜ ଭଉଣୀଟାକୁ ତୁ ଚରିତ୍ରହୀନା ସଜାଇ ଦେଲୁ।
ମୁଁ ଯାହା କରିଛି ସେଥିପାଇଁ ଦାୟୀ ହେଉଛନ୍ତି ଆପଣ।
ହଁ, ମୁଁ ଦାୟୀ, ମୁଁ ଦାୟୀ ବେ। ମୁଁ ତୋ ଭଉଣୀର ଇଜ୍ଜତ ନେଇଛି। କଣ କରିବୁ? ହଁ, ମୋ ନାଁରେ ଥାନାରେ କେସ୍ କରିବୁ ନା ଭଉଣୀକି ଡାକି ଆଣି ମୋ ସହ ବାହାଘର କରିଦେବୁ?
ମୁଁ କିଛି କରିପାରିବିନି, ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ।
କୁଆଡ଼େ ଯିବେ? ଭଲରେ କହୁଛି, ଭଲରେ କହୁଛି, ମୋ ଲଲିପପକୁ ମତେ ଆଣିଦେ। ଏଇ ମୁହୂର୍ତ୍ତରେ ମୁଁ ତାକୁ ବାହା ହେଇ ମୋ ସାଥିରେ ନେଇଯିବି।
ବାବୁ, ଆପଣ ସତ କହୁଛନ୍ତି? ଆପଣ ମୋ ଝିଅ ଆନନ୍ଦୀକୁ ବାହା ହେବେ?
ହଁ, ମୁଁ ବାହା ହେବାକୁ ଅଛି, କିନ୍ତୁ ହେଲେ ହେଲା।
ନାଇଁ ନାଇଁ ବାବୁ, ମୋ ମନ କହୁଛି।
ତମ ଝିଅର ମନକୁ ତମେ ଚିହ୍ନିନ ମଉସା। ତମ ଝିଅ ଗୋଟେ ହୀରା, ରୂପରେ ରୂପକୁମାରୀ, ମନରେ ମନମୋହିନୀ। ତପସ୍ୟା ଥିଲେ ଏମିତି ଝିଅ ଭାଗ୍ୟରେ ମିଳେ।
ଥାଉ, ମୋ ଭଉଣୀର ପ୍ରଶଂସା କରିବା କିଛି ଆବଶ୍ୟକ ନାହିଁ।
ତୋ ଭଉଣୀ କିନ୍ତୁ ମୋର ଆବଶ୍ୟକ ଅଛି।
ଆଉ ଯାଆନ୍ତୁ, ଖୋଜିକି ବାହା ହେଇପାରିବେ, ଆମର କିଛି କହିବାର ନାହିଁ।
ତୁ କାହିଁକି ଅପେକ୍ଷା କରୁଛୁ ବେ? ତୋ କହିବାକୁ କି ଅପେକ୍ଷା? ଭଲରେ କହୁଛି, ଭଲରେ କହୁଛି, ସେ ଗରମକୁ ବଟିରୁ କାଢି ଉତାରି ଦେ। ତା ନହେଲେ ତ ଅବସ୍ଥା ମୁଁ ଘାଇଲା କରିଦେବି। ଯୋଉ ଭଉଣୀ ପାଇଁ ଦୟା କରିକି ମୁଁ ଛାଡ଼ି ଦେଇଛି, ସେଇ ଭଉଣୀ ପାଇଁ ମୁଁ ତୋତେ ବର୍ବାଦ କରିଦେବି। ଗୋଟା କଥା କହି ରଖୁଛି ଶୁଣ, ମୋ ଲଲିପପ୍ ମତେ ମିଳିଯିବ ତ ଭଲ କଥା। ଯଦି ମୋ ଲଲିପପ୍ ମତେ ନ ମିଳେ କି ସେ ଆତ୍ମହତ୍ୟା କରିଛି ବୋଲି କିଛି ପ୍ରମାଣ ମୁଁ ପାଇଯାଏ, ତାହେଲେ ତୋତେ ମୁଁ ଏନକାଉଣ୍ଟର କରିଦେବି। Because about that.
Sanju, ଏଇନା ଆମେ କଣ କରିବା? ଆନନ୍ଦୀକୁ କୋଉଠି ଖୋଜିବା, କେମିତି ପାଇବା?
ତମେ ବ୍ୟସ୍ତ ହୁଅନି ବାବା, ଭୁଲ ମୁଁ କରିଛି, ସଂଶୋଧନ ବି କରିବି ମୁଁ। ଯେମିତି ହଉ, ଯେମିତି ବି ହଉ ମୁଁ ତମ ପାଖରେ ଆଣି ପହଞ୍ଚେଇବି ତମ ରାଜକୁମାରୀକୁ।
ସଞ୍ଜୁ,